ଆମେ ବାହାରି ଯାଇଥିଲୁ ମା ବିରଜାଙ୍କ ପୀଠ ଯାଜପୁର ଟାଉନ୍। ସେଠି ଯାଇ ଦେଖିଲୁ ମାଆଙ୍କର ବଡ଼ସିଂହାର ବେଶ ଆଳତି ହେଉଥିଲା। ଆଉ ସେଠି ଖାଇନଥିଲୁ, ଖାଇଥିଲୁ ଯାଇ ରାମ ମନ୍ଦିର। 50 ଟଙ୍କାରେ ପେଟେ ସବୁ ଆଇଟମ୍ ଦେଇଥିଲେ, ଆଉ ଯେତେ ଖାଇପାରିବେ, ଛାଡ଼ିଲେ ଏକ୍ସଟ୍ରା ଫାଇନ୍ ଲାଗିବ। ବହୁତ ଆନନ୍ଦ ନେଇଥିଲୁ ଆଉ ଦେଖା ହେଇଥିଲେ ସବସ୍କ୍ରାଇବର ଭାଇ। ଚାଲନ୍ତୁ ଦେଖିବା ଫୁଲ୍ ଭିଡ଼ିଓ। ହାଇ ସାଙ୍ଗମାନେ, ଜୟ ମା ବିରଜା। ମୁଁ ବାପି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍କୁ। ଆମେ ଏବେ ବାହାରିଛୁ, ଲିପ୍ସା ମାମା, ମୁଁ ଯାଉଛୁ ଦେଖିବା ଯାଜପୁରର ବିରଜା ମନ୍ଦିର। ବିରଜା ମନ୍ଦିରର ଆଉ କ'ଣ ଖାଇବୁ, କ'ଣ କେଉଁ କେଉଁ ଜାଗାକୁ ଯାଉଛି, ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ, ଆମ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ଆମେ କୁଆଡ଼େ କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବେ।
ଜୟ ଶ୍ରୀରାମ। ଦେଖନ୍ତୁ ଯାଜପୁରର ରାମ ମନ୍ଦିର। ଏଠି ଦେଖନ୍ତୁ ଭୋଗ ଦୋକାନ। ଜୟ ମା ବିରଜା। ଆମେ ଏବେ ଆସି ପହଞ୍ଚି ଯାଇଛୁ ଆମ ମା ବିରଜାଙ୍କ ମନ୍ଦିର ଯାଜପୁର ଟାଉନ ପାଖରେ ଗଦା କ୍ଷେତ୍ର। ଚାଲ। ଆସ। ଦେଖନ୍ତୁ ମନ୍ଦିର ଭିତରେ କେତେ ଲୋକ ଅଛନ୍ତି। ଆଉ ଏବେ ମନ୍ଦିରରେ ମାଆଙ୍କ ପାଖରେ ନୀତି ହେଉଛି। ଆଉ ପହଡ଼ ଖୋଲିଲେ ଆମେ ଦେଖେଇବୁ, ଆପଣମାନେ ଦେଖିବେ, ମାଆଙ୍କ ଦର୍ଶନ କରିବା। ଆମେ ବି ଦର୍ଶନ କରିବୁ, ଆପଣମାନେ ଦର୍ଶନ କରିବେ ମା ବିରଜାଙ୍କ ଦର୍ଶନ। ବହୁତ ସାରା ଲୋକ ଅଛନ୍ତି ଅପେକ୍ଷା କରିକି ମାଆଙ୍କ ଦର୍ଶନ ପାଇଁ। ଆଉ ମନ୍ଦିର ଭିତରେ ନୀତି ଚାଲିଛି ଏବେ, ଆଉ ଟିକେ ପରେ ପହଡ଼ ଖୋଲିଯିବ, ଆମେ ଦେଖେଇବୁ ଆପଣମାନଙ୍କୁ। ଟାଇମ୍ ହେଲାଣି ପାଖାପାଖି କେତେ ଟାଇମ୍? 12:30 ହେଇଗଲାଣି। ଜୟ ମା ବିରଜା। ଜୟ ମା ବିରଜା।
ମୋର ଏକ ଶ୍ରୀ ଭଗବତୀ ବିରଜା ଦେବୀ।
ବିରଜା ଦେବୀ, ମୁଖ ଦର୍ଶନ, ଫଳପ୍ରାପ୍ତି, ମନସ୍କାମନା ପୂର୍ଣ୍ଣ କରିବ।
ଦର୍ଶନ, ମନସ୍କାମନା କରିବ, ବଡ଼ସିଂହାର ବେଶକୁ।
ବଡ଼ ଦେଖିଆ ଦେଖିଆ ଚିପିଲ। ଆମ ଲିପ୍ସା ମାମା ଏଠି ଖେଳନା କିଣିଲେ। କେମିତି କେମିତି? ସିଧା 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 ଧର।
ଏମିତି ଏମିତି ଏମିତି। ଓହୋ, ଏଇ ତା ମାମା ବଢ଼ିଆ କରିଦେଉଛି, ସିଏ କରିପାରୁନି। ହଁ, ତା ଭିତରେ କ'ଣ ଅଛି?
କିଏ? କାଇଁ, ମୁଁ ତ ବାକ୍ସ ପକେଇ ଯାଇଛି, କେବେ ଯାଇଛି?
ଦେଖନ୍ତୁ, ଏଠି ଖେଳନା ଦୋକାନ, ଏଠି ପ୍ରସାଦ ଅଛି। ମାଙ୍କର ପ୍ରସାଦ ଯେଉଁମାନେ ପାଇପାରିବେ। ଆହୁରି କାମ ଏଠି ଚାଲିଛି, ସବୁ କାରୁକାର୍ଯ୍ୟ ବହୁତ କମ୍ପ୍ଲିଟ୍ ହେଇନି। ସବୁ ଭଙ୍ଗା ହେଇଯାଇଥିଲା ପୁରୁଣା, ଏବେ ନୂଆ କରି କାମ ଚାଲିଛି। ଏଠି ଦେଖନ୍ତୁ ଶିବ ମନ୍ଦିର, ଏଠି ଡୋରି ବାନ୍ଧିବେ ଯେଉଁମାନେ ମାନସିକ ପାଇଁ ଡୋରି ବାନ୍ଧୁଛନ୍ତି। ଏବେ ଆମର ବିରଜା ମନ୍ଦିର ବୁଲାବୁଲି ସରିଗଲା। ଆପଣମାନେ ଯେଉଁମାନେ ବିରଜା ମନ୍ଦିର ଫୁଲ୍ ଦେଖିନାହାନ୍ତି, ଆମ ଏଣ୍ଡ ସ୍କ୍ରିନ୍ରେ ପାଇଯିବେ। ମନ୍ଦିର ଦେଖିବେ, ବୁଲାବୁଲି ଫୁଲ୍ ଥିବ ତା ଦେହରେ। ଆଉ ଆମେ ଏବେ ଯାଉଛୁ ଆଉ ଗୋଟେ ଜାଗା, କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇବୁ। ଏଠି ଆମ ଲିପ୍ସା ଖାଇଲାଣି ଆଇସ୍କ୍ରିମ୍। କ'ଣ କିଣିଲ ନିଅ ଦେଖିବା, ଦେଖେଇଦିଅ ଦେଖେଇଦିଅ। ଆଇସ୍କ୍ରିମ୍ କେତେ ଟଙ୍କା ଏଇଟା? 20 ଟଙ୍କା। 20 ଟଙ୍କା ଆଇସ୍କ୍ରିମ୍ ଖାଉଛ? ଦେଖନ୍ତୁ, ବିରଜା ମନ୍ଦିର ବୁଲିଲା ପରେ ଆମେ ଏଠି ଆସି ପହଞ୍ଚିଗଲୁ। ସେଠି ପ୍ରସାଦ ଥିଲା ଯେ ଏତେ ସୁବିଧା ନୁହେଁ ଖାଇବା ପାଇଁ। ଆମେ ଆଉ ଗୋଟେ ଜାଗା ଆସିଛୁ, ବଡ଼ ଯାଜପୁର ଟାଉନ୍ ବଡ଼ ବଜାର ଗରିଆପୁର ପାଖାପାଖି। ଆଉ ଇଏ ମୋ ପିଇସି ପୁଅ ଭାଇ ଦେଖା ହେଲା ଏବେ।
ଏଟା ଏଇ ଯୋଉ ମନ୍ଦିରଟା ଆପଣଙ୍କର
ଆଉ ତାକୁ ଫୋନ୍ କରିକି ଆସିଲି। ଏବେ ଚାଲନ୍ତୁ ଦେଖିବା ପ୍ରସାଦ କ'ଣ କେମିତି ଅଛି ସିଷ୍ଟମ୍ ତାଙ୍କର। ଯାଜପୁର ଗରିଆପୁର,
ଯାଜପୁର ଟାଉନ, ଯାଜପୁର ଗରିଆପୁର, ଜାଗେଶ୍ୱରପୁର ଏଇଟା କହନ୍ତି। ଆଉ
ଜାଗେଶ୍ୱରପୁର। ଆଉ ଏଠି ଆମେ ଦେଖିବା ରାମ ମନ୍ଦିର କ'ଣ ପ୍ରସାଦ ମିଳୁଛି ମାତ୍ର 50 ଟଙ୍କାରେ। 50 ଟଙ୍କାରେ ପ୍ରସାଦ ମିଳୁଛି, ବହୁତ ବଢ଼ିଆ ସେ ଦେଉଛନ୍ତି ଆଉ ଲୋକମାନେ ଶାନ୍ତିରେ ଖାଇକି ଯାଉଛନ୍ତି। ଆମେ ବି ଦେଖିବା, ଆମେ ଖାଇବୁ, ଆପଣଙ୍କୁ ଜଣେଇବୁ।
ଯେତେ ଖାଇବେ 50, ଆଉ ନଷ୍ଟ କଲେ 110। ଭାତ ମୁଠେ ଯଦି ନଷ୍ଟ କରନ୍ତି ଆପଣ 110 ଦେବେ। ଆଉ 50 ଟଙ୍କାରେ ଯେତେ ପେଟ ଭରିକି ଖାଇପାରିବେ।
ଆଉ ଦେଖନ୍ତୁ, ଏଇ ଜାଗାଟା ହେଉଛି କେଉଁଠି?
ଗରିଆପୁର, ଜାଗେଶ୍ୱରପୁର।
ଜାଗେଶ୍ୱରପୁର। କେଉଁ ମଣ୍ଡପ ଏଇଟା?
ରାୟ ମଣ୍ଡପ ସାମ୍ନା।
ରାୟ ମଣ୍ଡପ ସାମ୍ନାରେ ଆପଣ ପାଇଯିବେ।
ଆପଣଙ୍କର ଦୁଇଟା ଅଛି ରାମ ମନ୍ଦିର। ଗୋଟେ ହେଉଛି ମାଂସା ପୋଲ ପାଖରେ ରାମ ମନ୍ଦିର, ସେ ବଡ଼ ରାମ ମନ୍ଦିର କହନ୍ତି। ଆଉ ଏଇଟା ହେଉଛି ଛୋଟ ରାମ ମନ୍ଦିର।
ଏଇଟା ହେଉଛି ଛୋଟ ରାମ ମନ୍ଦିର, ପଛରେ ହେଇଥିଲା।
ହଁ, ପଛରେ ହେଇଥିଲା।
ଆଉ ଇଏ 14 ବର୍ଷ ହେଲାଣି ଏମିତି ଦେଇ ଚାଲିଛନ୍ତି ପ୍ରସାଦ।
ଏଇଟା ହେଉଛି ମାନେ ମନ୍ଦିର ତ ବହୁତ
ଆଉ ଆଗରୁ ତ ଥିଲା, କମ୍ ରେଟ୍ ଥିଲା, ଆମେ ବୁଝିବା। ଏବେ 50 ଟଙ୍କା ଅଛି ରେଟ୍।
ମନ୍ଦିର ତ ବହୁତ ପୁରାତନ ମନ୍ଦିର, କିନ୍ତୁ ଏଇଠି ପ୍ରସାଦ ଯେତେବେଳେ ଆରମ୍ଭ ହେଲା ବା ସବୁ ଭକ୍ତ ଖାଇଲେ ବା ଲୋକ ପ୍ରସାଦ ପାଇଲେ, ସେ ହେଉଛି 14 ବର୍ଷ ହେଲା ଏ ପ୍ରସାଦ ସେବନ ହେଲାଣି ଏଠି। ଆଉ 50 ଟଙ୍କାରେ ପ୍ରସାଦ ମିଳେ। ଆଉ 50 ଟଙ୍କା ଆପଣ ଯେତେ ପାରିବେ ସେତେ ଖାଇପାରିବେ। ଆଉ କିନ୍ତୁ ମୁଠେ ନଷ୍ଟ କଲେ 110 ଟଙ୍କା ଦେବେ। ବହୁତ ଏଇଟା ହଁ, ଏଇଟା ହେଉଛି ବହୁତ ଗୋଟେ ଭଲ ସମାଜକୁ ଗୋଟେ ଭଲ ବାତାବରଣ।
ଫାଇନ୍ ଲାଗିଯିବ। ହଉ, ଆମେ ଖାଇବୁ, ଖାଇକି ଟେଷ୍ଟ ଜଣେଇବୁ। ଆଗରୁ ତ ଖାଇଛୁ, କ'ଣ କେମିତି ଟେଷ୍ଟ ଅଛି ଜଣେଇବୁ।
ନଷ୍ଟ କରିବାଟା ଉଚିତ ନୁହେଁ। ଏଇଟା ସମାଜକୁ ଭଲ ବାତାବରଣ, ଭଲ ଜିନିଷଟେ।
ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ ତାଙ୍କୁ ପଚାରି ବୁଝିବା କ'ଣ କେମିତି ଆମର ସିଷ୍ଟମ୍। ସବୁ ମନ୍ଦିର ପହଡ଼ ପଡ଼ିଛି। ଜୟ ଶ୍ରୀରାମଙ୍କ ମନ୍ଦିର। ଏବେ ତାଙ୍କର ଦେଖିବା, ଏଠି ଟ୍ୟାପ୍ ସିଷ୍ଟମ୍ ଅଛି ଆଉ ବହୁତ ସାରା ଗାଡ଼ି ଲାଗିଛି, ଲୋକମାନେ ଭିତରେ ଅଛନ୍ତି। ଆମ ଲିପ୍ସାରାଣୀ ତା ମାମା ଆସିକି ଏଠି ବସିଗଲେଣି। ଜୟ ଶ୍ରୀରାମ। ଚାଲନ୍ତୁ ଦେଖିବା, ଲୋକଙ୍କୁ ପଚାରିକି ବୁଝିବା କ'ଣ କେମିତି ସିଷ୍ଟମ୍। ମଉସା, ଏଇ ଯେଉଁ ପ୍ରସାଦରେ କ'ଣ କ'ଣ ଆଇଟମ୍ ଦିଆହେଉଛି କୁହନ୍ତୁ ଟିକେ। ଏଇଟା କ'ଣ କହିଲେ?
ଚଟଣି ରାଇସ୍।
ଏଇଟା?
ଆଜ୍ଞା।
ହଁ, ଆଉ ପାମ୍ପଡ଼।
ପାମ୍ପଡ଼।
ଆଉ ଏଇଟା କ୍ଷୀରି ରହିଛି।
କ୍ଷୀରି।
କ୍ଷୀରି। ଏଇଟା କ'ଣ କହିଲେ?
ଏଇଟା ଆଳୁ ପୋଟଳ।
ଆଳୁ ପୋଟଳ।
ଆଜ୍ଞା।
ଆଉ ଇଏ କ'ଣ?
ଏଟା ରାଇସ୍।
ସେ ରାଇସ୍ ବାହାରିଥିଲା।
ଆଚ୍ଛା, ଏଇଟା କାଙ୍କଡ଼ ଭଜା।
କାଙ୍କଡ଼ ଭଜା।
ଆଜ୍ଞା।
କାକୁଡ଼ି ସାଲାଡ଼।
ଆଜ୍ଞା।
ଆଉ କ୍ଷୀରି ତ ରହିଲା।
କ୍ଷୀରି।
ଏଇଟା ଖଟା। ଆଜ୍ଞା। ଆଉ ଏଇଟା କାନିକା ଠାକୁରଙ୍କର ଡାଲମା।
କାନିକା।
ଆଉ ଇଏ ଅନ୍ନ। ଆଜ୍ଞା ନମସ୍କାର। ଏଇ ଯେଉଁ ପ୍ରସାଦ ଖାଉଛନ୍ତି, ରାମ ମନ୍ଦିର ପ୍ରସାଦ, କ'ଣ କେମିତି କ'ଣ ଟେଷ୍ଟ ଅଛି, କ'ଣ କେତେ ଦିନ ହେଲା ଖାଇ ଆସୁଛନ୍ତି?
ଭଲ ଟେଷ୍ଟ ଅଛି।
ଆଗରୁ ଖାଇଥିଲେ?
ହଁ, ମଝିରେ ମଝିରେ ଏମିତି ପର୍ବପର୍ବାଣୀ ଦିନ, ଅନ୍ୟ କୌଣସି ଦିନ ଖାଉ ଏଇଠି ଆଉ।
ଆଜ୍ଞା, ହଁ, ସାଧା ଦିନ ବେଶୀ ଟିକେ ଚାଲେ ଆଉ। ହଁ।
ଅନ୍ୟ ହୋଟେଲ ଅପେକ୍ଷା ଭଲ, ଅନ୍ୟ ମନ୍ଦିର ଅପେକ୍ଷା ବି ଟିକେ ଭଲ।
ଆଜ୍ଞା। 50 ଟଙ୍କାରେ ଭଲ ପାଇପାରିବେ।
ଟଙ୍କାରେ ଭଲ।
ବହୁତ ଭେରାଇଟି ପାଇପାରିବେ। ଆଉ ଏଇଆ ଛାଡ଼ିଲେ ଫାଇନ୍ ଲାଗିଯିବ 110 ନା କେତେ କହୁଛନ୍ତି।
ବାବୁଙ୍କର ଗୋଟେ ନିୟମ ରଖିଛନ୍ତି।
ଆଜ୍ଞା।
ଛାଡ଼ିଲେ ଡବଲ ପଇସା ଆଉ 60 ଟଙ୍କା ଆଉ।
ହଁ।
ବେଶୀ
ଦେଖନ୍ତୁ ତାଙ୍କର ରୋଷେଇ ଯେଉଁ ସିଷ୍ଟମଟା କେମିତି ହେଉଛି କାଠ ଚୁଲାରେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ ନନା, ନମସ୍କାର।
ନମସ୍କାର।
ଆପଣ ଏଠି ରୋଷେଇ କେତେବେଳୁ ଷ୍ଟାର୍ଟ କରୁଛନ୍ତି?
ଏଇ 6ଟା ଭିତରେ ଆଉ।
6ଟା ଭିତରେ, ସକାଳ 6ଟା।
ଆଜ୍ଞା।
ଆଜ୍ଞା। ଆଉ କ'ଣ କେମିତି ସିଷ୍ଟମ୍ ଆର?
ସିଷ୍ଟମ ଆମର ଆଇଟମ୍ ହେଉଛି ଆପଣଙ୍କର ଆଇଟମ୍ ହେଉଛି ଆପଣଙ୍କର ଅନ୍ନ, ଡାଲମା, ଖଟା, କ୍ଷୀରି 4।
କେତେ ପ୍ରକାର ଆଇଟମ୍ ପ୍ରସ୍ତୁତ କରାଯାଉଛି? ଧରନ୍ତୁ। ଆଜ୍ଞା।
ଆଉ 2ଟା ସବଜି ରହିବ।
ଆଜ୍ଞା।
ଗୋଟେ ରାଇ ସବଜି ରହିବ, ଆଉ ଗୋଟେ ମାନେ ମସଲା ସବଜି ରହିବ। 2ଟା ସବଜି, 2ଟା ଭଜା ରହିବ। ଭଜା ନହେଲେ ଗୋଟେ ଭଜା, ଗୋଟେ କାକୁଡ଼ି।
ଆଜ୍ଞା।
ଇଏ 2ଟା ଆଉ ତରକାରୀ 2ଟା, 4ଟା। ଆଉ ଅନ୍ନ, ଡାଲମା, ଖଟା, କ୍ଷୀରି 4 ହେଇଗଲା 8। ତା ସାଙ୍ଗରେ ପାମ୍ପଡ଼ ରହିବ ଖାଇବା ଲୋକଙ୍କ ପାଇଁ, ପାର୍ସଲ ବାଲାଙ୍କ ପାଇଁ ନାହିଁ। ଆଉ କାନିକା ଦିଆଯାଏ ଭୋଗ ଯୋଉଟା ବାହାରେ ଠାକୁରଙ୍କର ପ୍ରସାଦ।
ଠାକୁରଙ୍କର ଯୋଉଟା ମେନ୍ ଭୋଗ।
ଆଜ୍ଞା।
ହଁ, ବହୁତ ସିଷ୍ଟମ୍ ତ ଭଲ ଅଛି। ଆମେ ବି ଆଗରୁ ଖାଇଛୁ, ଏବେ ବି ଖାଇକି ଟେଷ୍ଟ କରିବୁ କ'ଣ କେମିତି ସିଷ୍ଟମ୍ ଟେଷ୍ଟ ଅଛି। ହଁ, ବଢ଼ିଆ। 50 ଟଙ୍କାରେ ବଢ଼ିଆ ଜିନିଷ ଦେଇପାରୁଛନ୍ତି ଏମିତି ହୋଟେଲରେ। ଏଠି କେତେ ବର୍ଷ ହେଲା ଚାଲିଲାଣି?
ଏଇଟା ହେଇଗଲାଣି 14 ବର୍ଷ।
14 ବର୍ଷ ହେଲାଣି। ହଁ, ଭାଇ କହୁଥିଲେ। ଆପଣ ଏଠି କେତେ ବର୍ଷ ହେଲାଣି?
ମୋର ହେଇଗଲାଣି ଏଠି 8 ବର୍ଷ।
8 ବର୍ଷ ହେଲାଣି ଅଛନ୍ତି।
8 ବର୍ଷ।
ଆଜ୍ଞା।
2016 ଅଛି।
ଆଜ୍ଞା। ହଁ, ଚାଲିଛି। ଇଏ ପ୍ରସାଦ ବସିଛି ଆଉ।
ହଁ, ଅନ୍ନ ଆମର ବାର ବାର ହୁଏ, କାହିଁକି ନା ଗରମ ରହେ ଖାଇବାକୁ
ବାର ବାର କେତେ? ହଁ, ଉଷୁମ ରହିବ ଗରମ। ଆଜ୍ଞା।
ଏଠି କାଠ ଚୁଲାରେ
ବହୁତ ବଢ଼ିଆ ଜାଗା। ରହୁଛୁ ନନା, ନମସ୍କାର।
ନମସ୍କାର।
ଦେଖନ୍ତୁ, ଆମେ ଏବେ ନେଇ ଆସିଛୁ ପ୍ରସାଦ। ପ୍ରସାଦରେ ଦେଇଛନ୍ତି ଅନ୍ନ, ଡାଲମା, ଆଉ ଇଏ ଛୁଇଁ, ବଡ଼ି, ଆଳୁ ରାଇ, ଆଉ ଭଜା, ଖଟା। ଇଏ ହେଉଛି କାନିକା ଠାକୁରଙ୍କ ପ୍ରସାଦ। ପାମ୍ପଡ଼, କାକୁଡ଼ି ସାଲାଡ଼, ଏଇଟା କ'ଣ ହେଲା, ପୋଟଳ ଆଳୁ ରସା। ଏମିତି ଦେଇଛନ୍ତି, ଛୋଟ କମ୍ କମ୍ ଦେଇଛନ୍ତି, କାହିଁକିନା ଛାଡ଼ିଲେ ଏକ୍ସଟ୍ରା 10 110 ଲାଗିଯିବ। 50 ଟଙ୍କାରେ ଯେତେ ଖାଇପାରିବେ ଏଇ ଆଇଟମ୍ ରହିଛି, ଆଉ ଯେତେ ମାଗିକି ଖାଇପାରିବେ। ଆମ ଲିପ୍ସାରାଣୀ ତ ବହୁତ ଖାଇଦେବ, 3-4 ଥର ମାଗିକି ଖାଇଦେବ। ଟୋଟାଲ୍ ତ ଖାଉନି, ଏମିତି ଶୁଖିକି ହେଇଯାଇଛି ହେଲା। ଆଉ ଧନିଆ ଦେ, ଚାଲୁ କର।
ହଁ, ନିଶ୍ଚିନ୍ତ।
ଖାଇକି ଟେଷ୍ଟ ଜଣାଇବ କ'ଣ କେମିତି ରହିଲା।
ନିଶ୍ଚିନ୍ତ।
ଯେତେ ଖାଇଲେ ସେତେ ଲାଗିବ ନା କ'ଣ ସବୁ ଆଇଟମ୍। ପନିର ଡିଶ୍ଟା, ପନିର ଗୋଟେ। ଦେଖନ୍ତୁ, ଆମର ଏବେ ପ୍ରସାଦ ଖାଇବା ସରିଗଲା। ଆଉ ପତ୍ରରେ ଦେଖନ୍ତୁ କିଛି ନାହିଁ। ଯଦି ପତ୍ରରେ ଛାଡ଼ିବେ ଆପଣ 110 ଟଙ୍କା ଦେବେ। ତେଣୁ ଏଇ ଟାଇପ୍ର ଆପଣ ଯଦି ଆସୁଛନ୍ତି ଏଠିକି, ଏଇଭଳିଆ ପୁରା ଫାଙ୍କା କରିକି ଖାଇବାକୁ ପଡ଼ିବ। ଯେତେ ଖାଉଛନ୍ତି ଖାଇବେ, 50 ଟଙ୍କା ଦେବେ। କିନ୍ତୁ ଏମିତି ସଫା ନ କଲେ, କିଛି ଛାଡ଼ିଦେଲେ 110 ଟଙ୍କା ଦେବେ। ନା କ'ଣ ଭାଇ? ଏଇଆ ତ ଟେଷ୍ଟ ଅଛି।
ବହୁତ ଭଲ ଲାଗୁଛି।
ଖାଆନ୍ତି ଏଇଠି?
ସବୁଦିନ ମୁଁ ଖାଏ।
ଆଜ୍ଞା, ଆମେ ବି ଖାଇଲୁ, ଭଲ ଲାଗିଲା। ଖାଲି ଲୁଣଟା ଛାଡ଼ିଛୁ ଟିକେ, ଚଳିବ। ଦେଖନ୍ତୁ, ଏବେ ଆମର ଖାଇବା ସରିଗଲା ପ୍ରସାଦ। 50 ଟଙ୍କାରେ ତ ପୁରା ପେଟେ, ଆଉ ଯେତେ ନେଇପାରିବେ। ଆଉ ଛାଡ଼ିଲା ମାନେ 110 ଟଙ୍କା ଦେବେ। ବହୁତ ବହୁତ ବଢ଼ିଆ ଟେଷ୍ଟ ଥିଲା, ବହୁତ ସବୁ ବଢ଼ିଆ ଟେଷ୍ଟ ଥିଲା। ସାଧା ତ ଗୋଟେ ବଢ଼ିଆ ଲାଗୁଛି, ଆପଣମାନେ ଖାଇପାରିବେ। ଆଜି ଟିକେ ରବିବାର ଥିଲା, ସେଥିପାଇଁ। ଅଲଗା ସୋମବାର, ଗୁରୁବାର, ମଙ୍ଗଳବାର ଏଇଟା ବେଶୀ ଭିଡ଼ ରହୁଛି, ବହୁତ ଭିଡ଼ ରହେ। ଆମେ ବି ଖାଇଛୁ ଆଗରୁ। ଆଜି ଟିକେ ଫାଙ୍କା ଥିଲା ରବିବାର ପାଇଁ। ଆଉ ଏଇ ଭାଇ ଆମର ଦେଖା ହେଇଛନ୍ତି, ସବସ୍କ୍ରାଇବର ଭାଇ, ସିଏ ବି ଆମ ଭିଡ଼ିଓ ଦେଖନ୍ତି। ଆଉ ସିଏ ଖାଇଲେ। କ'ଣ ଖାଇଲ, କେମିତି ଲାଗିଲା? ଭାଇ ବି ଏଠି ଆସି ଖାଆନ୍ତି, ତମେ ଖାଅ ନା? ହଁ, ଭାଇ ଏଠି ଖାଆନ୍ତି କେତେବେଳେ କେମିତି। ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଭାଇଙ୍କ ସାଙ୍ଗରେ ବି ଦେଖା ହେଇଗଲା। ଆଉ ଠିକ୍ ଅଛି, ଆମ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛୁ, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍।